Hello friends, welcome to my channel. ତ ଚାଲନ୍ତୁ, ଆପଣ ଜାଣିପାରୁଥିବେ ଏଇ ଶାଗଟି ଦେଖିକି ଯେ ଏଇଟା ହେଲା ପାଳଙ୍ଗ ଶାଗ। ଏଇଟା ଗୋଟେ ୱିଣ୍ଟର ସିଜିନ୍ର ଗୋଟେ ଶାଗ। ତ ଚାଲନ୍ତୁ, ମୁଁ କେମିତିକା ବିନା ପିଆଜ ରସୁଣରେ ଏଇ ପାଳଙ୍ଗ ଶାଗକୁ ପ୍ରିପେୟାର କରେ ଦେଖିନେବା। ତ ଦେଖନ୍ତୁ, ମୁଁ ପ୍ରଥମେ ଏଇ ଶାଗକୁ ଭଲ ଭାବରେ ତା'ର ଅପରିଷ୍କାରକୁ ବାଛି ନେଇକି ଧୋଇ ନେଇଛି। ଆଉ ଏଇ ଶାଗ ପାଇଁ ମୋର କିଛି ବେଶୀ ଇନଗ୍ରିଡ଼ିଏଣ୍ଟ କିଛି ଆବଶ୍ୟକତା ନାହିଁ। ଜଷ୍ଟ ଶାଗ ନେଇଛି ଏବଂ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି ଏବଂ ଗୋଟେ ଛୋଟ ବାଇଗଣ ନେଇଛି। ତାକୁ ମଧ୍ୟ ଧୋଇକି ଭଲ ଭାବରେ କାଟି ନେଇଛି, ଦେଖନ୍ତୁ, ଛୋଟ ଛୋଟ ପିସ୍ରେ। ଏବେ ଚାଲନ୍ତୁ ଶାଗକୁ ମଧ୍ୟ କାଟି ନେବା। ତ ଦେଖନ୍ତୁ, ମୁଁ କାଟିନେଲି ଶାଗକୁ। ତ ଦେଖନ୍ତୁ, ମୁଁ ପ୍ରଥମେ କରେଇକୁ ବସେଇ ନେଲି ଆଉ କଡ଼େଇଟି ବସେଇ ନେଇକି ଅଳ୍ପ ପାଣି ନେଇଛି। ପାଣିଟି ଭଲ ଭାବରେ ଗରମ ହେଇଗଲା ପରେ ଆପଣ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଯେତିକ ଦରକାର ସେତିକ ଆମାଉଣ୍ଟର ଆପଣ ଲୁଣ ନେବେ। ଦେନ୍ ସେଥିରେ ଆପଣ କିଛି ହଳଦୀ ଏଡ଼୍ କରିବେ। କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, ପାଣିଟି ଆମର ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଏମିତିକା ଫୁଟ ଆସିଲା ପରେ ଆପଣ ଏଥିରେ କାଟିଥିବା ବାଇଗଣ ଏବଂ ଆଳୁକୁ ଭଲ ଭାବରେ ଏଇ ପାଣିରେ ଛାଡ଼ିଦେବେ। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ। ହାଇ ଫ୍ଲେମ୍ରେ ରଖିବେ, କ'ଣ ପାଇଁ ନା ବାଇଗଣଟି ଭଲ ଭାବରେ ସିଝିଯିବ। ଯଦି ଲୋ ଫ୍ଲେମ୍ କରିବେ, ସେ ଦରସିଝା ହେଇଯିବ ବାଇଗଣଟି। ତ ହାଇ ଫ୍ଲେମ୍ରେ ସବୁବେଳେ ଯେତେବେଳେ ବାଇଗଣ ପକାଉଛନ୍ତି, ହାଇ ଫ୍ଲେମ୍ରେ ହିଁ ତାକୁ ରଖିବେ। ତ ଦେଖିପାରୁଥିବେ, ଆମର ପରିବାଟି ପ୍ରାୟତଃ ସିଝି ଆସିଲାଣି। ଆଳୁ ଏବଂ ବାଇଗଣଟି ଭଲ ଭାବରେ ସିଝିଗଲାଣି। ମୁଁ ୟାକୁ ଏଇ ନଉଟୁଣି ସାହାଯ୍ୟରେ ଟେଷ୍ଟ କରି ଦେଖିଲି ଯେ ପ୍ରାୟତଃ ସିଝିଗଲାଣି। ତ ସିଝିଗଲା ପରେ ଏବେ ଆମେ କାଟିଥିବା ଶାଗକୁ ୟା ଦେହରେ ପକାଇଦେବା। ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣ ସମସ୍ତେ କମେଣ୍ଟରେ ଜଣାଇବେ, ଆପଣଙ୍କ ସାଇଡ଼୍ରେ ଏଇ ନଉଟୁଣିକୁ କ'ଣ କୁହାଯାଏ? ଯେଉଁଟାରେ କି ଆମେ ତରକାରୀ ମାନେ ବନଉ, ଏଇଟାକୁ ଆପଣ କ'ଣ କୁହନ୍ତି?
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on.
ଏବେ ୟାକୁ ଭଲ ଭାବରେ ନାଡ଼ି ସାରିଲା ପରେ ତାକୁ ଆମେ ଗୋଟେ ଢାଙ୍କୁଣୀରେ ଢାଙ୍କି ନେବା, ଯେପର୍ଯ୍ୟନ୍ତ ଶାଗଟି ଆମର ଭଲ ଭାବରେ ନ ସିଝିଛି ସେ ପର୍ଯ୍ୟନ୍ତ। ଦେଖନ୍ତୁ, ଶାଗଟି ବି ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଏମିତିକା ମୁଁ ଯେମିତି କରୁଛି ସେମିତି ଆଳୁ, ବାଇଗଣ ଏବଂ ଶାଗକୁ ଭଲ ଭାବରେ ମିକ୍ସ କରିଦେବେ। ସମସ୍ତଙ୍କ ମନରେ ପ୍ରାୟ ଏଇ ଗୋଟେ ହିଁ କ୍ୱେଶ୍ଚନ୍ ଆସେ ଯେ ବିନା ପିଆଜ ରସୁଣରେ କ'ଣ ଶାଗ ଭଲ ଲାଗିବ? ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏମିତି ଥରେ ବନେଇକି ଦେଖନ୍ତୁ ଆଉ ଗରମ ଗରମ ଆପଣ ଭାତ ସହିତ ଖାଆନ୍ତୁ, ଜାଣିପାରିବେ ଯେ ବିନା ପିଆଜ ରସୁଣରେ ମଧ୍ୟ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ ଆଉ ଏଇ ଶାଗଟି ବହୁତ ଟେଷ୍ଟ ଲାଗିଥାଏ। ତ ଥରେ ନିହାତି ବନେଇବେ ଆଉ ବନେଇକି ଘର ଲୋକଙ୍କୁ ସମସ୍ତଙ୍କୁ ଖୁଏଇବେ। ତ ଦେଖନ୍ତୁ, ଯେହେତୁ ଏଇଟାକୁ ଭଲ ଭାବରେ ମିକ୍ସ କରାହେଉଛି ଏମିତି ଘାଣ୍ଟି ଘାଣ୍ଟିକି, ତ ୟା ନାଁ ମୁଁ ଶାଗ ଘାଣ୍ଟ ଦେଇଦେଇଛି, ପାଳଙ୍ଗ ଶାଗ ଘାଣ୍ଟ। ତ ଦେଖନ୍ତୁ, ଏବେ ୟାକୁ ଆମେ ଛୁଙ୍କ ଦେବାର ପାଳି ଆସିଗଲା। ମୁଁ ସୋରିଷ ତେଲରେ ୟାକୁ ଛୁଙ୍କଟି ଦେବି। ତ ଆପଣ ଚାହିଁଲେ ଆପଣ ଯେଉଁ ତେଲରେ ରୋଷେଇ କରନ୍ତି, କିନ୍ତୁ ଶାଗଠୁ ପ୍ରାୟତଃ ସୋରିଷ ତେଲରେ ଛୁଙ୍କ ଦେଲେ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଅଳ୍ପ ପରିମାଣରେ ତେଲ ନେଇଛି, ସୋରିଷ ତେଲ। ଏଥିରେ ମୁଁ ଗୋଟା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଏଡ଼୍ କଲି। ଶୁଖିଲା ଲଙ୍କା ପରେ କିଛି ଜିରା ଏବଂ ତାପରେ କିଛି ବଡ଼ିକୁ ମୁଁ ହାତରେ ଗୁଣ୍ଡ କରି ନେଇଛି। ତ ଏଇଟା ଭଲ ଭାବରେ ଭାଜିଗଲା ପରେ ମୁଁ ଏଥିରେ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟକୁ ଏଡ଼୍ କରୁଛି। ସେଇ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟଟାକୁ ଏଡ଼୍ କଲା ପରେ ଏଇ ଶାଗଟାର ଟେଷ୍ଟ ପୁରା ବଢ଼ି ଯାଇଥାଏ।
ଏବେ ଦେଖନ୍ତୁ, ମୁଁ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟକୁ ଏଡ଼୍ କଲି। ଜାଣିପାରୁଥିବେ ଆପଣ ଏଇ ଇନଗ୍ରିଡ଼ିଏଣ୍ଟ କ'ଣ। ତ ସାଙ୍ଗେ ସାଙ୍ଗେ ଆପଣ ଏଇଟାକୁ ପକାଇଲା ମାତ୍ରେ ହିଁ ଶାଗକୁ ସାଙ୍ଗେ ସାଙ୍ଗେ ଏଡ଼୍ କରିକି ଆଦୌ ନାଡ଼ିବେନି, ପୁରା କଭର୍ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତିଆ କଲି, ବାସ୍ ଆଦୌ ନାଡ଼ିବେନି, ବାସ୍ କଭର୍ ଦେଇଦେବେ। ଏବେ ତା ଭିତରେ ହିଁ ଯେଉଁ ଛୁଙ୍କଟା ଘୁରି ବୁଲିବ, ସେଇଟା ହିଁ ମେନ୍ ବାସ୍ନା କ୍ରିଏଟ୍ କରିବ ଏ ଶାଗର। ତ ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ କିଛି ସମୟ ଗଲା ପରେ ଭଲ ଭାବରେ ୟାକୁ ଗୋଳେଇ ନେବେ, ମାନେ ମିକ୍ସ କରିନେବେ ଭଲ ଭାବରେ। ଦେନ୍ ଆପଣଙ୍କର ଶାଗ ଘାଣ୍ଟଟି ପୁରା ଭଲ ଭାବରେ ରେଡ଼ି ହେଇଯିବ। ଆଉ ପାଣି ମରିଲା ପର୍ଯ୍ୟନ୍ତ ଆକୁ ଶାଗ ମାନେ ଶାଗକୁ ଭାଜିବେ। ତ ସାଙ୍ଗମାନେ, ଆପଣ ଦେଖିପାରିଲେ ମୁଁ କେମିତିକା ଶାଗ ଘାଣ୍ଟ ପ୍ରସ୍ତୁତ କରେ। ତ ଆପଣମାନେ ବି ନିଜେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯେମିତିକା କହେ, ଏବେ ବି କହୁଛି, ସବୁବେଳେ କହିବି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ନିହାତି ସେୟାର କରନ୍ତୁ। ବିନା ପିଆଜ ରସୁଣ ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ତାଙ୍କ ପାଇଁ ବହୁତ ଇଜି ହେବ। ଆଉ ଆପଣମାନେ ଜାଣିଛନ୍ତି ଯେ ଆମେ ବିନା ପିଆଜ ରସୁଣ, ମୁଁ ତ ପ୍ରାୟ ସବୁବେଳେ ହିଁ ବିନା ପିଆଜ ରସୁଣର ହିଁ ଡିଶ୍ ସବୁବେଳେ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଆମର ଶାଗ ଘାଣ୍ଟ। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି ଆଉ ପୁରା ବାସ୍ନାରେ ଆପଣଙ୍କର ବାସ୍ନାଟି ଯାଉଥିବ ନିହାତି ନାକ ପାଖକୁ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।